ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା, ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। କୋଣାର୍କ ଉତ୍ସବ, ଯାହାକି 36ତମ ଉତ୍ସବ ରହିଛି, ତେବେ ଏଥିରେ ଖୋଲା ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ କରାଯିବ ଏବଂ 36ତମ କୋଣାର୍କ ଉତ୍ସବ ଥିବାବେଳେ ଅନ୍ୟପଟେ 15ତମ ରହିଛି ବାଲୁକା ଆନ୍ତର୍ଜାତୀୟ ବାଲୁକା କଳାର ଯେଉଁ ପ୍ରତିଯୋଗିତା। ତେବେ ଏହାକୁ ନେଇ ଓଟିଡିସି ଏବଂ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ମିଳିତ ବୈଠକ ହୋଇଛି।
1ରୁ ପ୍ରତିବର୍ଷ ଭଳି ଏଥର କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେବ, ଆଉ ଏଥିରେ ଆମେ ପ୍ରତିଦିନ ଓଡ଼ିଶୀ ନାଚ ଦେଖିବ। ପ୍ରତିଦିନ ଗୋଟେ ବାହାରର ନାଚ ଆଉ ଗୋଟେ ଓଡ଼ିଶୀ ନାଚ। ଓଡ଼ିଶୀ କଳାକାରମାନେ ରହିବେ। ପ୍ରଥମ ଦିନ ଓଡ଼ିଶୀ ଭାରତନାଟ୍ୟମ ହେବ, ଦ୍ୱିତୀୟ ଦିନ କୁଚିପୁଡ଼ି ଓଡ଼ିଶୀ ହେବ, ତୃତୀୟ ଦିନରେ ଓଡ଼ିଶୀ କଥକଲି ହେବ, ଚତୁର୍ଥରେ ମଣିପୁରୀ ଆଉ ଓଡ଼ିଶୀ ହେବ, ପଞ୍ଚମରେ ଓଡ଼ିଶୀ ଆଉ କଥକ ହେବ। ଏଠି ଇଣ୍ଟରନ୍ୟାସନାଲ ବାଲୁକା ଫେଷ୍ଟିଭାଲ ବି ହେବ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଚାଲିବ। ଏଠି ସୁଭଦ୍ରା ଶକ୍ତି ମେଳା ବି ଜିଲ୍ଲା ତରଫରୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପଙ୍କର ଯେଉଁ ମେଳା ଅଛି, ସିଏ ବି ଆୟୋଜିତ ହେବ।
ଭାବରେ ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗୌରବର ବିଷୟ ଯେ ଏ ବର୍ଷ 15ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ କରାଯାଉଛି, ଯାହାକି ଭାରତର ସବୁଠୁ ବଡ଼ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଏବଂ ଯାହା Honourable Madam Deputy CM Madam କହିଲେ ଯେ ଆମେ କଳାକାରମାନେ ଆମ ମାଟିକୁ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଏବଂ ଆନ୍ତର୍ଜାତିକ ସ୍ତରରୁ ଏଥରକ ଯେଉଁ ଆମର ପାର୍ଟିସିପେଟ୍ କରୁଛନ୍ତି, ଟୋଟାଲି ପ୍ରାୟ 143 ଜଣ ଶିଳ୍ପୀ ପାର୍ଟିସିପେଟ୍ କରିବେ ଏବଂ ତା ଦେହରେ ଆମର ରଷିଆରୁ, ସ୍ପେନ୍ରୁ, ପର୍ତ୍ତୁଗାଲ, ଶ୍ରୀଲଙ୍କା ଏବଂ ଜାପାନ କଣ୍ଟ୍ରିରୁ ଆର୍ଟିଷ୍ଟମାନେ ପାର୍ଟିସିପେଟ୍ କରିବେ। ତା ସହିତ ଆମର ବିଭିନ୍ନ ରାଜ୍ୟରୁ ମଧ୍ୟ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି।
1ରୁ ପ୍ରତିବର୍ଷ ଭଳି ଏଥର କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେବ, ଆଉ ଏଥିରେ ଆମେ ପ୍ରତିଦିନ ଓଡ଼ିଶୀ ନାଚ ଦେଖିବ।
ତେବେ ଅନ୍ୟପଟେ ଭଦ୍ରକର ଧାମନଗର ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ସେଠାରେ ଏକ ବିଶାଳ ରାଲିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତା। ତେବେ ଏହି ଅବସରରେ ସେ ନିଜର ଅଭିଭାଷଣ ରଖିଛନ୍ତି। ସ୍ୱାଧୀନ ଭାରତର ଶେଷ ରାଜା ମୁକୁନ୍ଦ ଦେବକୁ ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଛନ୍ତି।
ପର୍ଯ୍ୟନ୍ତ ସ୍କୁଲରେ ରହିଲା, ତାର ଯତ୍ନ ନେବାର ଅଛି। ଯେଉଁ ପିଲାଟି 18 ବର୍ଷ ପରେ 2, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାରେ ପଢ଼େଇଲା, ତାର ଯତ୍ନ ନେବାର ଆବଶ୍ୟକତା ଅଛି। ଯେଉଁ ପିଲାକୁ ଆଜି 25 ବର୍ଷ, 22 ବର୍ଷ ପରେ ସେ 48 ବର୍ଷରେ ପହଞ୍ଚିବ। ସେ ତ ହୁଏତ ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୈତିକର ନେତୃତ୍ୱ ନେବା ପାଇଁ ପହଞ୍ଚିବ। ଯେଉଁ ପିଲାଟି ଆଜି ନବଜାତ ଶିଶୁ ଭାବେ ଜନ୍ମ ନେଲା, ସ୍ୱତନ୍ତ୍ରତାର 100 ବର୍ଷ ପୁରିଲା ବେଳକୁ ତାକୁ 22 ବର୍ଷ ହେଇଥିବ। ଯେଉଁ ପିଲାଟି ଆଜି 10 ବର୍ଷ ହେଇଛି, ତାକୁ ଆଉ 11 ବର୍ଷ ପରେ 21 ବର୍ଷ ହେବ। ବନ୍ଧୁରେ, ପିଲାମାନଙ୍କର ଯତ୍ନ କିଏ ନେବ? ଆମେ ଏ ସମ୍ବର୍ଦ୍ଧନାରେ ଫୁଲରେ ପଇସା ଖର୍ଚ୍ଚ କରିବା ନା ଫଳରେ ଛୁଆମାନଙ୍କୁ ସ୍କୁଲକୁ ଯାଇକି କଦଳୀ, ଫଳ, ଆପଲ, ଅଙ୍ଗୁର, ଅମୃତଭଣ୍ଡା, ଲିଚି ଏସବୁକୁ ଉପଲବ୍ଧ କରେଇଲେ ପିଲାଟି ପୁଷ୍ଟିକର ଖାଦ୍ୟ ଖାଇକି ହୁଏତ ତା ଭିତରୁ ଆଉ ଜଣେ କିଏ ମୁକୁନ୍ଦ ଦେବ ବାହାରିବ, ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ରକ୍ଷାକର୍ତ୍ତା ହେବ। ବନ୍ଧୁଗଣ, ଆଜି ଆମର ଗାଁ ଗଣ୍ଡାର ପରିମଳର ଅବସ୍ଥା କ'ଣ? ଗାଁ ପରିମଳ ସରକାର ଉପରେ ଛାଡ଼ିଲେ କଥା ରହିଯିବନି। ଗାଁର ପରିମଳକୁ, ଗାଁର ତୁଠକୁ ଗାଁର ଯୁବକ ହିଁ ସଫା କରେ, ଗାଁର ମୁଖିଆ ମାନେ ସଫା କରନ୍ତି। ଆମେ ମହାଲକ୍ଷ୍ମୀଙ୍କ ପାଇଁ ମାର୍ଗଶିର ମାସରେ ଗୁରୁବାର ପୂଜା କରୁ, ଝୁଣ୍ଟି ଦଉ। ଆମେ କାହିଁକି ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ସୁସ୍ଥ ରହିବା ପାଇଁ ଗାଁର ପରିମଳକୁ ଆମେ କାହିଁକି ସ୍ୱଚ୍ଛ କରିବା ନାହିଁ? କାହିଁକି ଆମେ ଗାଁରେ ଗଛ ଲଗାଇବା ନାହିଁ? ଆମର ପରିବେଶ ଆଜି ପର୍ଯ୍ୟାବରଣ ବୈଷୟିକ ଚିନ୍ତାର କାରଣ ହେଇଛି। ଆମେ କାହିଁକି ଆମ ଗାଁରେ ଥିବା ନିରକ୍ଷର ଲୋକକୁ ସାକ୍ଷର କରିବା ନାହିଁ? ଆମେ କାହିଁକି ଆମ ସ୍କୁଲରେ ଯାଉଥିବା ଛୋଟ ପିଲାକୁ ପ୍ରାରମ୍ଭିକ ଅବସ୍ଥାର ଦକ୍ଷତା ନ ବଢ଼େଇବା? ବନ୍ଧୁଗଣ, ଆଜି ଆମର ଦାୟିତ୍ୱ, ଏଇଟା ସମାଜର ଦାୟିତ୍ୱ। ଏ ଏକତା ଯାତ୍ରା, 150 ବର୍ଷର ପଟେଲଙ୍କର ଜୟନ୍ତୀ, 150 ବର୍ଷର ବନ୍ଦେ ମାତରମର ମନେଇବାର ଉତ୍ସବର ଅବସର, ଆଉ ମୁକୁନ୍ଦ ଦେବଙ୍କର ବଳିଦାନ ଆଉ କଳା ପାହାଡ଼ିଆ ମନୋବୃତ୍ତି ଶିଖି ମନେଇର ମନୋବୃତ୍ତିକୁ ଉତ୍ତର ଦେବାର ସମୟ ଆସିଛି। ଆସନ୍ତୁ, ଆସନ୍ତା 10 ବର୍ଷ ସବୁ 4.5 କୋଟି ଓଡ଼ିଆ ଯଦି ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ିବା, ତାହେଲେ ଓଡ଼ିଶା 4.5 କୋଟି ପାଦ ଆଗକୁ ବଢ଼ିବ, ତେବେ ଯାଇକି ଆମେ ରାଜ୍ୟରେ 1 ନମ୍ବର ରାଜ୍ୟରେ ପରିଣତ ହେବା। ଏଇଟା ତ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା। ରଥକୁ ମେସିନ୍ ଟାଣେ ନାହିଁ, ରଥକୁ 10 ଜଣ ଟାଣନ୍ତି ନାହିଁ, ରଥକୁ କେହି ବଡ଼ ବଡ଼ିଆଙ୍କ ପରିବାର ଲୋକମାନେ ଟାଣନ୍ତି ନାହିଁ, ରଥକୁ ଭକ୍ତମାନଙ୍କର ଆବେଗ ଟାଣେ, ଜନତା ଜନାର୍ଦ୍ଦନ ଟାଣେ। ଇଏ ଜଗନ୍ନାଥ ସଂସ୍କୃତିର ପରମ୍ପରାର ରାଜ୍ୟ ସଭ୍ୟତା, ରଥ ଟଣା ପରମ୍ପରାର ସଭ୍ୟତା। ଆସନ୍ତୁ, ଜାତି ନନ୍ଦିଘୋଷକୁ ଆଉ ଥରେ 4.5 କୋଟି ଓଡ଼ିଆ ଲୋକମାନେ ମିଶିକି ଆଗାମୀ 10 ବର୍ଷ ଟାଣିବା। ଆମର ଦାୟିତ୍ୱ ଏ 10 ବର୍ଷ ଭିତରେ ଓଡ଼ିଶାକୁ ଚରମ ବୈଭବକୁ ପହଞ୍ଚେଇବା। ଓଡ଼ିଶା ପର୍ଯ୍ୟନ୍ତ ସ୍କୁଲରେ ରହିଲା, ତାର ଯତ୍ନ ନେବାର ଅଛି। ଯେଉଁ ପିଲାଟି 18 ବର୍ଷ ପରେ 2-3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାରେ ପଢ଼େଇଲା, ତାର ଯତ୍ନ ନେବାର ଆବଶ୍ୟକତା ଅଛି। ଯେଉଁ ପିଲାକୁ ଆଜି 25 ବର୍ଷ, 22 ବର୍ଷ ପରେ ସେ 48 ବର୍ଷରେ ପହଞ୍ଚିବ।
ବନ୍ଧୁଗଣ, ଆଜି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ଆମ ପାଇଁ ଅତ୍ୟନ୍ତ ଭାବାତ୍ମକ ଦିନ, ଆମ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ ଦେଶର କେନ୍ଦ୍ର ମନ୍ତ୍ରୀ, ଦେଶର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କର ଏ ଭଦ୍ରକ ମାଟି ପ୍ରତି, ବିଶେଷ କରି ଧାମନଗର ପ୍ରତି ଯାହାଙ୍କର ହୃଦୟରେ ଭଲ ପାଇବା ରହିଛି, ବିଶେଷ ଆବେଗ ରହିଛି, ସିଏ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହେଇପାରିଛନ୍ତି। ଏବଂ ଯେତେବେଳେ 2022 ଉପନିର୍ବାଚନ ସମୟରେ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ଏ ଷେଣ୍ଢପୁର ଘାଟରୁ ଶହୀଦ ନଗର ପର୍ଯ୍ୟନ୍ତ, ଲୁଣିଆ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଭାଗ ନେଇଥିଲେ ଏବଂ ସିଏ ସେ ସମୟରେ କହିଥିଲେ ଯେ ଲୁଣିଆ ତ ଧାମନଗରର ସ୍ୱତନ୍ତ୍ର ପରିଚୟ, କିନ୍ତୁ ଧାମନଗରର ଆଉ ଗୋଟେ ହୃତ ପରିଚୟ ରହିଛି, ଲୁପ୍ତ ପରିଚୟ ରହିଛି, ସିଏ ହେଉଛି ଗୋହିରା ଟିକିରି। ଏବଂ ସମୟ ପାଇଲେ ନିଶ୍ଚୟ ଭାବରେ ମୁଁ ଗୋହିରା ଟିକିରିକୁ ଯିବି ଏବଂ ତାର ଯେଉଁ ବିକାଶମୂଳକ କାର୍ଯ୍ୟ ହେଇପାରିବ ସେଥିପାଇଁ ଯାହା ଆମ ପକ୍ଷରୁ ସମ୍ଭବପର ହେବ ତାହା ଆମେ କରିବା। ମୁଁ ଏହି ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି ଯେ ସେ ଗୋହିରା ଟିକିରି କେବଳ ଯାଇନାହାନ୍ତି, ସେଠିକାର ଅର୍ଜୁନ ଗଛ ଠାରୁ ଆରମ୍ଭ କରି ସେନାପତିଆ ପୋଖରୀ ପର୍ଯ୍ୟନ୍ତ ସବୁ କିଛି, ଆଲାମଚାନ୍ଦ ପୋଖରୀ ଠାରୁ ଆରମ୍ଭ କରି ଶକ୍ତିପୀଠ ପର୍ଯ୍ୟନ୍ତ ସବୁ କିଛିର ଐତିହ୍ୟକୁ ତନ୍ନ ତନ୍ନ କରିକି ଅନୁଭବ କରିଥିଲେ। ଏବଂ ଏ ଧାମନଗର ମାଟି କେବଳ ଏ ଓଡ଼ିଶାର ଶେଷ ସ୍ୱାଧୀନ ଅଞ୍ଚଳ 1568 ମସିହାରେ ନଥିଲା, ଗଙ୍ଗା ଠାରୁ ଆରମ୍ଭ କରି ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ଶେଷ ଏ ଯୋଉ ବିସ୍ତୀର୍ଣ୍ଣ ସାମ୍ରାଜ୍ୟ ଥିଲା, ତାହାର ଶେଷ ସ୍ୱାଧୀନ ଅଞ୍ଚଳ ଏଇ ଧାମନଗର ମାଟି ଥିଲା। ତେଣୁ ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିବି, ଯେଉଁଭଳି ଭାବରେ ସେ ଏଠି ଉପସ୍ଥିତ ରହିଲେ, ଏ ମାଟିକୁ ଯଶସ୍ୱୀ କଲେ। ଗୋହିରା ଟିକିରି ଆଜି ସର୍ବଭାରତୀୟ ପରିଚୟ ପ୍ରାପ୍ତ ହେଉଛି। ଆପଣମାନେ ଜାଣି ଆଜି ଖୁସି ହେବେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଗୋହିରା ଟିକିରିକୁ ୟୁନେସ୍କୋ ତାର ଗବେଷଣା ନିମନ୍ତେ ଆଗାମୀ ପ୍ରକଳ୍ପ ଗୁଡ଼ିକ ଚୟନ କରିଛି। ଓଡ଼ିଶାର ଯେତେ, ତା ଭିତରୁ ଗୋହିରା ଟିକିରି ଅନ୍ୟତମ। କେବଳ ସର୍ବଭାରତୀୟ ସ୍ତର ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ଗୋହିରା ଟିକିରିର ପରିଚୟ।
ଆମେ ନିଶ୍ଚିତ ଭାବରେ ଦେଖିବାକୁ ପାଇପାରିବା। ଏବଂ ଏ ବିଶେଷ ଅବସରରେ ଆଜି ଧାମନଗରର ପାଖାପାଖି 101 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ହେବ। ଗୋଟେ ବିକଶିତ ଭାରତ ବର୍ଷର ଗଠନ କରିବା ନିମନ୍ତେ, ଗୋଟେ ବିକଶିତ ଓଡ଼ିଶାର ଗଠନ କରିବା ନିମନ୍ତେ ବିକଶିତ ଭଦ୍ରକ ଜିଲ୍ଲା ଏବଂ ବିକଶିତ ଧାମନଗର ହେବାର ଆବଶ୍ୟକତା ଅଛି। ଏ କଥାକୁ କେନ୍ଦ୍ରମନ୍ତ୍ରୀ ମହୋଦୟ ଅନୁଭବ କରିଛନ୍ତି। ଧାମନଗର ଛକରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ଠାରୁ ଆରମ୍ଭ କରି ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେବା, ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା, ପ୍ରତିଟି ମୁହୂର୍ତ୍ତରେ ଏ ପ୍ରକଳ୍ପର ଅଗ୍ରଗତି କେତେ ହେଉଛି ଗତକାଲି ରାତିରେ ବି ଆମମାନଙ୍କୁ ପଚାରି ତାଙ୍କର ବହୁମୂଲ୍ୟ ମନ୍ତବ୍ୟ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଏବଂ ଧାମନଗର ସହିତ ଯେଉଁ ସମ୍ପର୍କ ରହିଛି, ଧାମନଗରକୁ ଯଶସ୍ୱୀ କରିବା ଦିଗରେ ଏବଂ ମୋର ଦିବଙ୍ଗତ ପିତା। ବନ୍ଧୁଗଣ, ଆଜି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ଆମ ପାଇଁ ଅତ୍ୟନ୍ତ ଭାବାତ୍ମକ ଦିନ, ଆମ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ
ବିଜେଡି ବିଧାୟକ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଲଟେରୀ ଦ୍ୱାରା ଚୟନ କରାଯିବା ଆବଶ୍ୟକ ଏବଂ ଲଟେରୀ ହେଉଛି ଭାଗ୍ୟଗୁଳା ବୋଲି ମଧ୍ୟ କୁହାଯାଏ ଏବଂ ଲଟେରୀ କରିବା ହେଉଛି ଏକ ପ୍ରକାର ସରକାରଙ୍କ ଅପାରଗତା। ଯଦି ନିଲାମ କରାଯାଇଥାନ୍ତା ତେବେ ନିଶ୍ଚିତ ଭାବରେ ରାଜସ୍ୱ ବଢିଥାନ୍ତା, କିନ୍ତୁ ନିଜ ଦଳର ନେତାଙ୍କୁ ଲାଭ ଦେବା ପାଇଁ ଏଭଳି ଅପାରଗ କାର୍ଯ୍ୟ କରାଯାଉଛି।
ବର୍ତ୍ତମାନର ଯେଉଁ ରାଜ୍ୟ ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ନିଲାମକୁ ବନ୍ଦ କରିଦେବେ, ଅକ୍ସନକୁ ବନ୍ଦ କରିଦେବେ, ଲଟେରୀ ମାଧ୍ୟମରେ ବାଲି ନିଲାମ କରିବେ। ମୁଁ ତାଙ୍କୁ ପ୍ରଥମେ ଗୋଟେ କଥା କହୁଛି, ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କୁ ଲଟେରୀ ଦ୍ୱାରା ବର୍ତ୍ତମାନ ଚୟନ କରାଯାଉ। ପୁଣି 6ଟା ମନ୍ତ୍ରୀ ପଦ ବାକି ଅଛି, ଲଟେରୀ ପକେଇଦେବେ, ଯାହାର ଉଠିଲା ସେ ମନ୍ତ୍ରୀ ହେବ, କି ଚିଫ୍ ସେକ୍ରେଟାରୀ କି ଡିଜି କି ଯାହାକୁ ସେ ଆପଏଣ୍ଟମେଣ୍ଟ ଦେବେ, ସବୁ ଲଟେରୀ କରିଦିଅନ୍ତୁ। ଲଟେରୀ କେତେବେଳେ କରାଯାଏ? ଯେତେବେଳେ କୌଣସି ଉପାୟ ପାଖରେ ନଥାଏ, ଯେତେବେଳେ କୌଣସି ସମାଧାନ ସୂତ୍ର ପାଆନ୍ତି ନାହିଁ, ଲଟେରୀକୁ କୁହାଯାଏ ଭାଗ୍ୟଗୁଳା। ଯାହା ଭାଗ୍ୟରେ ଥିବ ସିଏ ପାଇବ, କିନ୍ତୁ ଯାହାର ଦକ୍ଷତା ନଥିବ ସେ ଭାଗ୍ୟ ଉପରେ ଡିପେଣ୍ଡ କରିବ। ଏ ସରକାରର ଚିନ୍ତାଧାରାକୁ ଧନ୍ୟବାଦ ଦେବା। ଧରନ୍ତୁ 25 ଜଣ ଆପ୍ଲାଏ କଲେ, ଜଣଙ୍କ ଭାଗ୍ୟରେ ପଡ଼ିବ, ସିଏ ନିଲାମ ପାଇଲା, ସିଏ ତାର ଉଠିଲା ଲଟେରୀରେ, କିନ୍ତୁ ତାର ଦକ୍ଷତା ନଥିବ ମାଇନିଂ କରିବାକୁ। ଏମାନେ କେଉଁ ମାପକାଠିରେ ତାକୁ କରିବେ? ଅବଶ୍ୟ କ୍ରାଇଟେରିଆ ଫିକ୍ସ କରିବେ, କିନ୍ତୁ ଲଟେରୀଟା ହେଉଛି ଗୋଟେ ସରକାର ଅପାରଗ ପଣିଆ, ନିଷ୍ପତ୍ତି ନେବାର କ୍ଷମତା ନଥିବାର ପଣିଆ। ଇଏ ହେଲା ପ୍ରଥମ କଥା। ଅକ୍ସନ୍ କାହିଁକି କରାଯାଏ? ଷ୍ଟେଟ୍ ରେଭିନ୍ୟୁ ଆସିବା ପାଇଁ, ରାଜସ୍ୱ ସଂଗ୍ରହ କରିବା ପାଇଁ। ଯିଏ ଅଧିକା ଅକ୍ସନରେ ନେବ ସେଇଟା ରେଭିନ୍ୟୁ କଲେକ୍ସନକୁ ଆହୁରି ବଢ଼େଇବ। ଏମାନେ ଫିକ୍ସ କରିଦେବେ ଗୋଟେ ରେଟ୍। ରେଟ୍ଟା ଫିକ୍ସ କରିଦେଲେ କିଏ ବେନିଫିଟେଡ଼ ହେବ? କାହିଁକିନା ତାଙ୍କ ଦଳର ଯେଉଁ କର୍ମୀମାନଙ୍କୁ ସେ ହିସାବ କରି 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 ଦେବେ, ସେଇମାନେ କେମିତି ଅଧିକା ଲାଭ ପାଇବେ ଏବଂ ସେ ଲାଭରୁ କେମିତି ସରକାର ଭାଗ ବସେଇବେ, ସେଇଥିପାଇଁ ଲଟେରୀର ଯୋଜନା କଲେ। ଏଇଟା ସବୁଠୁ ବଡ଼ କଥା, ଆପଣମାନେ ମନେ ରଖନ୍ତୁ। ଧର ଆମେ 5 ଜଣ ପାର୍ଟିସିପେଟ୍ କଲୁ, ମୁଁ ଅଧିକା ବିଡ୍ ଡାକିକି ପଇସା ଦେଇକି ମୁଁ ମୋର ନେବି, ଅର୍ଥାତ ରେଭିନ୍ୟୁ ଆସିଲା, ମୋତେ ରେଟ୍ ଫିକ୍ସ କରିଦେବେ, ମୋ ପ୍ରଫିଟ୍ଟା ବଢ଼ିଗଲା। ଆଚ୍ଛା, ବର୍ତ୍ତମାନ ଯେଉଁ ଅକ୍ସନ୍ ଯେଉଁମାନେ ନେଇଛନ୍ତି ସେଠି ସେମାନେ ବାଲି ଉତ୍ତୋଳନ କରୁଛନ୍ତି ନା ବିକ୍ରି କରୁଛନ୍ତି? ଅକ୍ସନ୍ ଜାଗା ସେଇଟା, ବିଜେପିର କର୍ମୀମାନେ ସେଇ ପାଖରୁ ବାଲି ଖୋଳିକି ବିକୁଛନ୍ତି, ତାଙ୍କୁ ପୋଲିସ, ତାଙ୍କୁ ମାଇନିଂ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛନ୍ତି। ଜୋର ଜବରଦସ୍ତି ବର୍ତ୍ତମାନ ବାଲି ଉତ୍ତୋଳନ ଚାଲିଛି। ଅକ୍ସନ୍ ବାଲା ଘରେ ବସିଛନ୍ତି, ତାଙ୍କ କର୍ମୀମାନେ ବର୍ତ୍ତମାନ ତାଙ୍କ ନେତା, ଏମଏଲଏ, କର୍ମୀ ସବୁ ବାଲି ଉତ୍ତୋଳନ କରୁଛନ୍ତି। ଯେଉଁଠି ଗୋଟେ ରିଆକ୍ସନ୍ ହେଲା ପ୍ରବଳ ଭାବରେ, ତାକୁ ଆଇୱାସ୍ କରିବା ପାଇଁ ଲୋକଙ୍କ ମୁଣ୍ଡରୁ ତାଙ୍କ ପ୍ରତି ଯେଉଁ ଲୋକଙ୍କର ବିଦ୍ୱେଷ ଭାବ ବଢ଼ୁଛି, ସେଇଟାକୁ ସେ ପରିବର୍ତ୍ତନ କରିଦେବା ପାଇଁ ଇଏ ଗୋଟେ ନୂଆ ଚାଲ କରିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁ ଆବାସ ଯୋଜନାରେ ଘର ହେଉଛି, ଗାଁରେ ହେଉ ବା ସହରରେ ହେଉ, ବା ସରକାରୀ ସ୍ତରରେ ଯେଉଁ କୋଠାବାଡ଼ି ସବୁ ତିଆରି କରାଯାଉଛି ବା ସରକାରୀ ସ୍ତରରେ ଯେଉଁ ରାସ୍ତାଘାଟ ତିଆରି କରାଯାଉଛି, ବନ୍ଧବାଡ଼ ତିଆରି କରାଯାଉଛି, ତାଙ୍କର ଏଷ୍ଟିମେଟ୍ ଅନୁସାରେ ବାଲିର ରେଟ୍ ଯାହା ଅଛି, କିନ୍ତୁ ବଜାରରୁ ବାଲି କିଣିଲା ବେଳକୁ ତା 10 ଗୁଣ ରେଟ୍ ହେଉଛି। ବର୍ତ୍ତମାନର ଯେଉଁ ରାଜ୍ୟ ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ନିଲାମକୁ ବନ୍ଦ କରିଦେବେ, ଅକ୍ସନକୁ ବନ୍ଦ କରିଦେବେ, ଲଟେରୀ ମାଧ୍ୟମରେ ବାଲି ନିଲାମ କରିବେ। ମୁଁ ତାଙ୍କୁ ପ୍ରଥମେ ଗୋଟେ କଥା କହୁଛି, ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କୁ ଲଟେରୀ ଦ୍ୱାରା ବର୍ତ୍ତମାନ ଚୟନ କରାଯାଉ। ପୁଣି 6ଟା ମନ୍ତ୍ରୀ ପଦ ବାକି ଅଛି, ଲଟେରୀ ପକେଇଦେବେ, ଯାହାର ଉଠିଲା ସେ ମନ୍ତ୍ରୀ ହେବ, କି ଚିଫ୍ ସେକ୍ରେଟାରୀ କି ଡିଜି କି ଯାହାକୁ ସେ ଆପଏଣ୍ଟମେଣ୍ଟ ଦେବେ, ସବୁ ଲଟେରୀ କରିଦିଅନ୍ତୁ। ଲଟେରୀ କେତେବେଳେ କରା
ଏବେ ଲଟେରୀ ମାଧ୍ୟମରେ ଖଣି ଲିଜ୍ ଦିଆଯିବ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ବାଲି ମାଫିଆଙ୍କ ମନମାନିରେ ସେ ଆଉ ବାଲି ଦର ମନ ଇଚ୍ଛା ବଢ଼ାଇ ପାରିବେ ନାହିଁ। ଏସଏସପି ଲାଗୁ କରାଯିବ ଏବଂ ଏହାଦ୍ୱାରା ଲୋକମାନଙ୍କୁ ଅତି ଶସ୍ତା ମୂଲ୍ୟରେ ବାଲି ପହଞ୍ଚାଯିବ।
ଯେତେବେଳେ 2022ରେ ଡିସିସନ୍ ହେଲା ଯେ ମାଇନର ମିନେରାଲର ପରିଚାଳନା ଖଣି ଇସ୍ପାତ ବିଭାଗକୁ ଦିଆଯିବା ପାଇଁ ଏବଂ ତା କାର୍ଯ୍ୟକାରୀ 23ରେ ଯେତେବେଳେ ହେଇଗଲା, ସେ ସମୟଠାରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନକରି, ଯେତିକି ସୁପରିଚାଳନା ପାଇଁ ଲୋକ ଆବଶ୍ୟକ ତାର କିଛି ବ୍ୟବସ୍ଥା ନକରି ଯେଉଁଭଳି ଭାବେ ଏକକାଳୀନ 3557 ଉତ୍ସ, ଲଘୁ ଖଣିଜ ଉତ୍ସ ହସ୍ତାନ୍ତର କରାଯାଇଥିଲା, ତାକୁ ଆମ ସରକାର ଆସିଲା ପରେ ଆମେ ତାକୁ ପ୍ରଥମ ଦିନରୁ ଯେଉଁଭଳି ଭାବେ ବାଲିର କୃତ୍ରିମ ଅଭାବ ବିକ୍ରି କଥା କୁହନ୍ତୁ, ବଜାରରେ ଅହେତୁକ ଅସନ୍ତୁଳନ ଦର କଥା କୁହନ୍ତୁ ଏବଂ ସବୁବେଳେ ଆପଣଙ୍କ ଜରିଆରେ ଏବଂ ଲୋକମାନଙ୍କର ଅଭିଯୋଗ ମଧ୍ୟ ଏଭଳିଆ ଆସୁଥିଲା ଏବଂ ଯେଉଁ ନିଷ୍ପତ୍ତି ହେବାର ଥିଲା, ଗତକାଲି ଗୋଟେ ନିଷ୍ପତ୍ତି ନେଲୁ ଯେ ଯେତେବେଳେ ପୂର୍ବ ବ୍ୟବସ୍ଥାରେ ଇ ଅକ୍ସନ୍ କଥା, ଅକ୍ସନ୍ରେ ଯିଏ ଯାହାର ଯେତେ ଅଧିକ ଆର୍ଥିକ ଦେୟ ଦେଇକିରି ପ୍ରିମିୟମ୍ ଆଡ଼ିସନାଲ୍ ଚାର୍ଜ ଦେଇକିରି ନେଉଥିବା ଫଳରେ ତାକୁ ଭରଣା କରିବା ପାଇଁ ସେ ବାଧ୍ୟ ହେଉଥିଲା ମଧ୍ୟ ବଜାରରେ ସେଭଳିଆ ବିକିବା ପାଇଁ ଏବଂ ତାର ସୁଫଳ ଲୋକମାନଙ୍କ ପାଖରେ, ସାଧାରଣ ଲୋକ ପାଖରେ ମଧ୍ୟ ପହଞ୍ଚି ପାରୁନଥିଲା। ଏବଂ ଗତକାଲି ଯେଉଁଭଳି ଆମର ଡିସିସନ୍ ହେଲା, କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ବଳରେ ହିଁ 2018 ମସିହାରେ କଥା କରାଯାଇଥିଲା ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଯେତେବେଳେ ହେଲା ଯେ ଆଉ ଇ ଅକ୍ସନ୍ ହେବ ନାହିଁ, ଇ ଲଟେରୀ ହେବ ଏବଂ କ୍ୟାପିଂ ହେବ, କୌଣସି ସନ୍ତୁଳନ ରକ୍ଷା ହେବ, ଯେଉଁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର ପ୍ରଡକ୍ସନ୍ ର କଷ୍ଟ ଅଫ୍ ପ୍ରଡକ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, DMF, PMFର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ MSP ନିର୍ଦ୍ଧାରିତ। ସେ MSPରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ ଏବଂ ତଦନୁଯାୟୀ ଯାହାର ଖଣି ଉତ୍ତୋଳନ ଦିଗରେ ଅନୁଭୂତି ଅଛି ତାର ଟେକ୍ନିକାଲ କ୍ଲିୟରେନ୍ସ ପରେ ହିଁ ତାକୁ ଇ ଲଟେରୀରେ ଭାଗ ନେବାର ମଧ୍ୟ ସୁଯୋଗ ଦିଆ। ଆହୁରି ବହୁତ ଗୋଟେ କଟକଣା ରଖାଯାଇଛି। ଆଉ ଏଣିକି ମୁଁ ଆଶା କରୁଛି ଏଣିକି ବଜାରରେ ଏଭଳିଆ ମନ ଇଚ୍ଛା ବିକ୍ରି ବଟା ଏବଂ ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ଉପଲବ୍ଧ ହେବାର ଏ ଯୁଗ ସମାପ୍ତ ହେଇଯିବ।
ବେଆଇନ ଭାବେ ଯେଉଁମାନେ ଖନନ କରୁଥିଲେ ବା
ନିଶ୍ଚିତ ଭାବେ ବେଆଇନଟା ସେଇଠୁ ଉତ୍ପନ୍ନ ହେଉଥିଲା। ଯେତେବେଳେ ଗୋଟେ ଲୋକ ତାର ଚଢ଼ା ଦରରେ ଆର୍ଥିକ ଅଧିକା ଅତିରିକ୍ତ ଦେୟ ଦେଇକିରି ସେ ନେଇଥିବ, ସେତେବେଳେ ତାର ମନମାନି ବି କରୁଥିଲା ଏବଂ ଆମେ ଯେତେ ଚଢ଼ାଉ କରିବାକୁ ଚେଷ୍ଟା କରିଛୁ। ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ କି ବିଭାଗକୁ ଆମର ଆସିଲା, ତା ପୂର୍ବ ବର୍ଷ 10 କୋଟି ଟଙ୍କା ପେନାଲ୍ଟିରେ ଥିଲା ଏବଂ ଆମ ବିଭାଗକୁ ଆସିଲା ପରେ, ଆମ ଦାୟିତ୍ୱ ନେଲା ପରେ ତା 40 କୋଟି ଟଙ୍କା ପେନାଲ୍ଟିରେ ଗଲା ଏବଂ 1064, 1048 କୋଟି ଟଙ୍କାର ଯେତେବେଳେ ରେଭିନ୍ୟୁ ଆସୁଥିଲା, ଆଜିର ଦିନରେ 1776 କୋଟି ଟଙ୍କା ରେଭିନ୍ୟୁ ବି ଆସୁଛି। ରେଭିନ୍ୟୁରେ ଅଧିକ ହେଇଛୁ, ପେନାଲ୍ଟିରେ ଅଧିକ ହେଇଛୁ, ଆଉ ଚଢ଼ାଉରେ ମଧ୍ୟ ଅଧିକା ହେଇଛୁ। ଯଦିଓ ସେ ଗୋଟେ କଥା ସମସ୍ତଙ୍କ ଥିଲା ଯେ ଆମେ ଅଧିକା ଅତିରିକ୍ତ ଦେୟରେ ନେଇଛୁ ଆଉ ଆମେ ବଜାରରେ କେମିତି ଆମେ ଲୋକଙ୍କର ଇଚ୍ଛା ମୁତାବକ ବିକିବୁ, ଏଭଳିଆ ଗୋଟେ ପ୍ରକାର ମାନସିକତା ବି ଥିଲା ଲେସିମାନଙ୍କର ଏବଂ ଗୋଟେ ପ୍ରକାର ସମାପ୍ତ ମଧ୍ୟ ଗତକାଲି ନିଷ୍ପତ୍ତି ପରେ ଗୋଟେ ପ୍ରକାର ସମାପ୍ତ ହେଇଛି। ନିଶ୍ଚିତ ଭାବେ ଆପଣଙ୍କ ଟ୍ରାକ୍ଟରଟା ବାଲି, ଟ୍ରାକ୍ଟରଟା 2 CM ବାଲି, ଟ୍ରାକ୍ଟରଟା ବାଲି CM ପିଛା 250 ଟଙ୍କା, 300 ଟଙ୍କା ଏମିତି ହେବ। ବଡ଼ ହେଲେ ଗୋଟେ ବଡ଼ 300 400 ଟଙ୍କା ହେବ। ଆପଣ କେତେ ଶସ୍ତା ହେଇଯିବ, ଲୋକମାନେ ସହଜରେ ଉପଲବ୍ଧ ଲୋକମାନଙ୍କ ପାଖରେ ହେବ।
ଯେତେବେଳେ 2022ରେ ଡିସିସନ୍ ହେଲା ଯେ ମାଇନର ମିନେରାଲର ପରିଚାଳନା ଖଣି ଇସ୍ପାତ ବିଭାଗକୁ ଦିଆଯିବା ପାଇଁ ଏବଂ ତା କାର୍ଯ୍ୟକାରୀ 23ରେ ଯେତେବେଳେ ହେଇଗଲା, ସେ ସମୟଠାରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନ କରି, ଯେତିକି ସୁପରିଚାଳନା ପାଇଁ ଲୋକ ଆବଶ୍ୟକ ତାର କିଛି ବ୍ୟବସ୍ଥା ନ କରି ଯେଉଁଭଳି ଭାବେ ଏକକାଳୀନ 3557 ଉତ୍ସ, ଲଘୁ ଖଣିଜ ଉତ୍ସ ହସ୍ତାନ୍ତର କରାଯାଇଥିଲା।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ତେବେ ଖୁବ୍ ଶୀଘ୍ର ରତ୍ନ ଭଣ୍ଡାରର ରତ୍ନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଏହା ଆରମ୍ଭ ହେବ। ଭିତର ରତ୍ନ ଭଣ୍ଡାରରେ ଗଣତି ମଣତି ପ୍ରକ୍ରିୟା କରାଯିବ।
ମୁଁ ଆଗରୁ ବି କହିଛି, ସେ ବାବଦରେ ସ୍ପଷ୍ଟତା ଦେଇଛୁ ଆମେ ଯେ ସେଥିରେ ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ତାର ସେମାନେ ଡ୍ରାଫ୍ଟ କରୁଛନ୍ତି, କରିକି ସେମାନେ ସରକାରଙ୍କ ଅନୁମୋଦନ ପାଇଁ ପଠାଇବେ। ସରକାରଙ୍କର ଅନୁମୋଦନ ପରେ ତା ଉପରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁମାନେ ସେଥିରେ ସମ୍ପୃକ୍ତ ରହିବେ, ଯେମିତିକି ମନ୍ଦିର ପ୍ରଶାସନ ତାଙ୍କର ଯେଉଁ ରତ୍ନଭଣ୍ଡାର କମିଟି ଅଛି, ଯେଉଁ ହାଇ ଲେଭେଲ କମିଟି ଯେଉଁଟା ଅଛି ତାଙ୍କୁ ଆସିଷ୍ଟ କରିବା ପାଇଁ ସେ ବାବଦରେ, ଏବଂ ତୃତୀୟ କଥାଟି ହେଉଛି ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ଅଧିକାରୀମାନେ, ଯେଉଁ 2 ଜଣ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କୁ ସେମାନେ ଡେପ୍ୟୁଟ୍ କରିଛନ୍ତି ସେମାନଙ୍କର, ଏବଂ ସେଠି ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ସେ ବିଭିନ୍ନ ଗହଣାର ତାର ନାଁ କ'ଣ, ତାର କ୍ୱାଲିଟି କ'ଣ ଅଛି, ପୁରା ସମସ୍ତ ଭାବରେ ତାକୁ ଦେଖିବା ପାଇଁ ଯେଉଁ ପ୍ରକ୍ରିୟା, ମାନେ ତାର ଭାଙ୍ଗିଛି କ'ଣ ନ ଭାଙ୍ଗିଛି, ସେ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ସେଇଟା ବି ଆମେ ଚେଷ୍ଟା କରୁଛୁ ରିଜର୍ଭ ବ୍ୟାଙ୍କର ଅନୁମୋଦନ କ୍ରମେ କାହାକୁ ଜଣେ ସେଠି ନିଯୁକ୍ତ କରିବା ପାଇଁ, ଯିଏକି ସେ ପୁରା ପିରିୟଡ଼ଟା ରହିବେ। ଯେଉଁ 2-2.5 ମାସ କି 3 ମାସ ସମୟ ଲାଗିବ, ସେ ସମୟ ସମ୍ପୂର୍ଣ୍ଣ ଭାବରେ କେବେଠୁ କେବେ କରିବୁ ସେ ବାବଦରେ ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ଆମେ ତାକୁ ପୁଣି ସେ ତାରିଖ ନିର୍ଦ୍ଧାରଣ ହେବ ଏବଂ ସେ ଅନୁଯାୟୀ ସେଇ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଭିତରେ ହିଁ ଗଣତି ମଣତିର ପ୍ରାୟତଃ ପ୍ରକ୍ରିୟା ଆମେ କରିବାକୁ ଚାହୁଁଛୁ। ଜାଗା ବି କମ୍ ଅଛି, କିନ୍ତୁ ତାରି ଭିତରେ ହିଁ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ରତ୍ନଭଣ୍ଡାର ତାରି ଭିତରେ ଯେମିତି ହେବ ସେ ଗଣତି ମଣତି ସେ ବ୍ୟବସ୍ଥା କରାହେଉଛି। ତେଣୁକରି ଥରେ ସେ ପ୍ରକ୍ରିୟା ଆରମ୍ଭ ହେଲେ କଣ୍ଟିନ୍ୟୁଅସଲି ତାକୁ ଆମେ କରିବୁ ବୋଲି ପ୍ରାୟତଃ ଚିନ୍ତା କରିଛୁ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତାର ଯେଉଁ ସଂଖ୍ୟା ଗଣତି 78 ମସିହାର ଯେଉଁ ସଂଖ୍ୟା ସାଙ୍ଗରେ ତାକୁ ମ୍ୟାଚ୍ କରେଇବା, ତାର କଣ୍ଡିସନ୍ କେମିତି ଅଛି ତାକୁ ଦେଖିବା, ତାର ଡିଜିଟାଲ ଫଟୋଗ୍ରାଫି ଏବଂ ତାର ନାମକରଣ, ଇଏ ସମସ୍ତ କଥାକୁ ଏକାଠି କରିକି ତାପରେ କ୍ୟାଟାଲଗିଂ କରିବା। ଇଏ ଯେଉଁ ପୁରା ପ୍ରକରଣକୁ ତାକୁ ସବସିକ୍ୱେଣ୍ଟଲି ସେ ଅନୁସାରେ ତାରି ଭିତରେ ଗଣତି ମଣତି ଭିତରେ ହିଁ କରାଯିବ। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ହିଁ ସେଇଥିରେ ହିଁ ସେଗୁଡ଼ା ସବୁ ମେନସନ୍ ଥିବ। ତେଣୁକରି ତାକୁ କେମିତି ପୁରାପୁରି ଭାବରେ ସେଫ୍ ଆଉ ପ୍ରପର ଢଙ୍ଗରେ ରଖାଯାଇପାରିବ ଏବଂ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ସେମିତି ତାକୁ ସେଫ୍ଟି ତାର ମେଣ୍ଟେନ୍ କରାଯାଇପାରିବ, କୌଣସି ପ୍ରକାର ଆଉ ଡ୍ୟାମେଜ୍ ନ ହେଉ। ମାନେ ସେଠି ଭୟ ତ ଚୋରିର ନାହିଁ, ଭୟ ଅଛି ଡ୍ୟାମେଜ୍ ଯେଉଁ ଲମ୍ବା ସମୟ ଧରିକି ରହିବା ଭିତରେ ହେଉଥିବ, ସେ କଥାଟା ଯେମିତି ନ ହେଉ, ସେଥିପାଇଁ ତାର ଯାହା ପ୍ରିଜର୍ଭେସନର କଥାଟା ଟେକ୍ନିକାଲ ଏକ୍ସପର୍ଟସ୍ ଆଉ ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ସେମାନେ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ କହିବେ, ଆମେ ତାକୁ ନିଶ୍ଚିତ ଭାବରେ ସେଭଳିଆ କରାଯିବ। ବା ଇଟାଟା ତାର ପ୍ରପର୍ଟି ଥିଲା ସେଟା ଏମ୍ଆର୍ ମଠର। ଏମ୍ଆର୍ ମଠର ପ୍ରପର୍ଟି ଭିତରେ ଦେଖନ୍ତୁ, ଯେତେବେଳେ ସିଦ୍ଧ ମଠର ଯେଉଁ ଆସିଥିଲା ଜଜମେଣ୍ଟ ଆସିଥିଲା, ତା ଅନୁଯାୟୀ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ସେଥିରେ ସ୍ପଷ୍ଟତା ଥିଲା। ତ ଆମେ ସେଇ ଦୃଷ୍ଟିକୋଣରୁ ଯଦି ଦେଖୁଛେ ତ ରୂପା ଇଟାର ସମସ୍ତ ଯେଉଁ ଅଧିକାର ସତ୍ତ୍ୱ ଜଗନ୍ନାଥ ମନ୍ଦିରର ହେବା କଥା। ତେବେ ସେ ବାବଦରେ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି। ଯାହାହେଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ମୁଁ ଆଗରୁ ବି କହିଛି, ସେ ବାବଦରେ ସ୍ପଷ୍ଟତା ଦେଇଛୁ ଆମେ ଯେ ସେଥିରେ ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ତାର ସେମାନେ ଡ୍ରାଫ୍ଟ କରୁଛନ୍ତି, କରିକି ସେମାନେ ସରକାରଙ୍କ ଅନୁମୋଦନ ପାଇଁ ପଠାଇବେ। ସରକାରଙ୍କର ଅନୁମୋଦନ ପରେ ତା ଉପରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁମାନେ ସେଥିରେ ସମ୍ପୃକ୍ତ ରହିବେ, ଯେମିତିକି ମନ୍ଦିର ପ୍ରଶାସନ ତାଙ୍କର ଯେଉଁ ରତ୍ନଭଣ୍ଡାର କମିଟି ଅଛି, ଯେଉଁ ହାଇ ଲେଭେଲ କମିଟି ଯେଉଁଟା ଅଛି ତାଙ୍କୁ ଆସିଷ୍ଟ କରିବା ପାଇଁ ସେ ବାବଦରେ, ଏବଂ ତୃତୀୟ କଥାଟି ହେଉଛି ଯେଉଁ
ମହମ୍ମଦ ମୁକିମଙ୍କ ବିଷୟରେ ପିସିସି ସଭାପତି ଭକ୍ତଚରଣ ଦାସ ଦେଇଥିବା ବୟାନ ଉପରେ କଂଗ୍ରେସର ଯୁବନେତାଙ୍କ ସ୍ୱର ଉତ୍ତୋଳନ ହେଉଛି ଏବଂ ଏହାକୁ ନେଇ ମହମ୍ମଦ ମୁକିମ କହିଛନ୍ତି ଯେ ମୁଁ ଏହା ଭିତରେ ପଶିବାକୁ ଚାହୁଁନି, ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ, ବିଶୃଙ୍ଖଳା ଭିତରକୁ ଯିବାକୁ ଚାହୁଁନାହିଁ।
15 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏ 15 ବର୍ଷରେ ସେ ଯାହା କରିଛନ୍ତି, ଓଡ଼ିଶାବାସୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ସେ ଦିଗ୍ଦର୍ଶନରେ ଆଜି ଓଡ଼ିଶା ଆଗକୁ ବଢୁଛି। ତେଣୁ ତାକୁ ପାଥେୟ କରି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, 1000 ଦିନରେ 1000 ଶିଳ୍ପ, ଓଡ଼ିଶାରେ ଓଡ଼ିଆ ଅସ୍ମିତା ଯଦି ଆମେ ଆଜି କଥା ହେଉଛେ, ତା ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ ହୋଇଥିଲା ଏବଂ ସବୁ ଅଫିସ କଚେରୀରେ ଚିଠି ଦିଆ ନିଆ ସବୁ ଓଡ଼ିଆରେ ହେଉଥିଲା। ତେଣୁ ସେପରି ବ୍ୟକ୍ତିତ୍ୱଙ୍କର ଜନ୍ମ ଶତବାର୍ଷିକୀ ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି କଣ୍ଟ୍ରିବ୍ୟୁସନ ଅଛି, ଏ ସରକାର ତାକୁ ଅଣଦେଖା କରିବା ଉଚିତ ନୁହଁ। ଭୁବନେଶ୍ୱରରେ ତାଙ୍କ କର୍ମକ୍ଷେତ୍ରରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ ଶତବାର୍ଷିକୀରେ। ଏବଂ ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ଏକ ପୂର୍ଣ୍ଣାଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କ ନାଁରେ ଯେଉଁ ତାଙ୍କର କାର୍ଯ୍ୟ ଥିଲା, ଯେଉଁ ଇଣ୍ଟେଲେକ୍ଚୁଆଲ ଥିଲେ, ସେ ଜ୍ଞାନୀ ଲୋକ ଥିଲେ, ତାଙ୍କ ନାଁରେ କଲେଜରେ କିମ୍ବା ୟୁନିଭର୍ସିଟିରେ ଯେଉଁ ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ତାଙ୍କର ଗୋଟେ ଚେୟାର ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି।
ଦଳ ବିରୋଧରେ ମନ୍ତବ୍ୟ ଦେଇ ବର୍ତ୍ତମାନ ଫସି ଯାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସର ଯୁବ ନେତାମାନେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ନେତା କହିଛନ୍ତି, ହାରୁ ନେତା ମାମଲତକାର, ଏବଂ ଏଥିସହିତ ଭକ୍ତ ଦାସଙ୍କ ବୟାନକୁ ନେଇ ମଧ୍ୟ ବର୍ଷିଛନ୍ତି।
ଦେଖନ୍ତୁ, ଅଭିଯୋଗ ହେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବେ ଦେଖିବେ, ନିର୍ବାଚନ ଯେତେବେଳେ ବାଇ ଇଲେକ୍ସନ ସରିଲା ନୂଆପଡ଼ାର, ତାପରେ ଆସି ଯେତେବେଳେ କହୁଛନ୍ତି କଂଗ୍ରେସ ପାର୍ଟିରେ ବିଭୀଷଣ ଅଛନ୍ତି। ବିଭୀଷଣ କିଏ? ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି। ବିଭୀଷଣଙ୍କ ନାଁ ନେଉଛନ୍ତି, ରମେଶ ଜେନା ହୁଅନ୍ତୁ, ମୋକିମ ବାବୁ ହୁଅନ୍ତୁ, ତାଙ୍କୁ ବିଭୀଷଣ ବୋଲି କହୁଛନ୍ତି। ଯଦି ବିଭୀଷଣ, ସିଏ ଯଦି ବିଭୀଷଣ ହେଲେ ରାବଣ କିଏ? ରାବଣ ଅଛନ୍ତି ବୋଲି ବିଭୀଷଣ ଅଛନ୍ତି। ସେ ଖୋଜନ୍ତୁ।
କିଏ ରାବଣ?
ନାଇଁ, ରାବଣ କିଏ ଆପଣମାନେ ବୁଝୁନାହାନ୍ତି। ରାବଣ କିଏ?
ରାବଣ ଲଙ୍କାର ରାଜା।
ଯିଏ ବିଭୀଷଣ କାହାକୁ କହୁଛନ୍ତି, ତାଙ୍କ ଭାଇ ରାବଣ ହେଇଥିବେ। ଦେଖିବେ, ତାପରେ ଆସୁଛି, ଦେଖିବେ ଆପଣ, ସେ ଯୋଉଭଳି ଭାବେ କହୁଛନ୍ତି ଯେ କଟକରେ ଦଙ୍ଗା ହେଲା, ଆମେ ଡାକିଲୁନୁ, ସେ ମୁସଲିମର ଲୋକ ବିଧାୟକ ଅଛନ୍ତି, ତାଙ୍କ ସେ ବିଧାୟକ ଥିଲେ, ତାଙ୍କ ଝିଅ ବିଧାୟକ ଅଛନ୍ତି, ତାଙ୍କୁ ଡାକିଲୁନୁ, ପୋଲାରାଇଜେସନ ହବ। ଯେତେବେଳେ ଦେଖିବେ ଦେଶରେ ରାହୁଲ ଗାନ୍ଧୀ ସବୁ ଧର୍ମ, ଜାତି, ଓବିସି ସବୁ କଥାକୁ ନେଇକରି ରାହୁଲ ଗାନ୍ଧୀ ଫାଇଟ୍ କରୁଛନ୍ତି, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କୋଉଭଳି ଭାବେ ଧର୍ମକୁ ନେଇକରି, ଜାତିକୁ ନେଇକରି ଆକ୍ଷେପ କରୁଛନ୍ତି, ଏଇଟା କଂଗ୍ରେସ ଦଳର ଗ୍ରହଣୀୟତା ନୁହେଁ। ଏଇଟା କଂଗ୍ରେସ ଦଳର କଲଚର ନୁହେଁ। ଏଇଟା କୋଉଭଳି ଭାବେ ଆପଣ ତାଙ୍କର ଇତିହାସକୁ ଯାଆନ୍ତୁ, ଯେତେବେଳେ ସେ ସଭାପତି ହେଲେ କାହାକୁ ଆଣିକିରି କରିଛନ୍ତି ମିଡିଆ ସେଲ୍ ସଭାପତି, କାହାକୁ ଆଣିକି କରିଛନ୍ତି କୃଷକ ସେଲ୍ ସଭାପତି, ସେ କୋଉ ପାର୍ଟିରେ ଥିଲେ, କୋଉ କଂଗ୍ରେସରେ ଥିଲେ? ଏଠି କଂଗ୍ରେସ ଲୋକଙ୍କୁ ନ ପଚରା ଯାଇ, କଂଗ୍ରେସ ଲୋକଙ୍କୁ ଅଣଦେଖା କରାଯାଇ, ସେ ଯୋଉଭଳି କଂଗ୍ରେସ ପାର୍ଟିରେ ଅରାଜକତା, ଏକଚାଟିଆ ମନୋଭାବ, ଯିଏ ତାଙ୍କ ବିରୁଦ୍ଧରେ କହିବ କାର୍ଯ୍ୟାନୁଷ୍ଠାନ ନେବା, ଧମକେଇବା, ଡରେଇବା, ଏଇଟା କଂଗ୍ରେସ ପାର୍ଟିର କଲଚର ନୁହେଁ, କଂଗ୍ରେସ ପାର୍ଟିରେ ଗ୍ରହଣ କରାଯିବନି। ତେଣୁକରି ଯୋଉଭଳି ଭାବେ ଆମେ କଂଗ୍ରେସ ଦଳର ଆଦର୍ଶ ହେଉଛି ସବୁ ଧର୍ମ ଜାତିକି ନେଇକି ଆମେ ଲଢୁଛୁ। ତେଣୁକରି ସବୁ କଥାକୁ ନେଇକରି ଯେତେବେଳେ କଂଗ୍ରେସ ଲଢୁଛି, ସେ କଂଗ୍ରେସକୁ ଭାଗ କରିବା ପାଇଁ, କଂଗ୍ରେସ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ, ସେ ଷଡ଼ଯନ୍ତ୍ରର ମୁଖ୍ୟ ଆୟୁଧ ହେଇଛନ୍ତି ସିଏ।
କାହିଁ ଚାହୁଁଛନ୍ତି ଷଡ଼ଯନ୍ତ୍ର, କାହିଁ କରୁଛନ୍ତି? ସେଟା କଂଗ୍ରେସ
ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ଅଛି। ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦଉଛନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦଉଛନ୍ତି। ତାଙ୍କ ବିରୁଦ୍ଧରେ କେହି ଷ୍ଟେଟମେଣ୍ଟ ଦେଇନଥିଲେ, ସେ ଦଳ ବିରୁଦ୍ଧରେ କାହିଁ ଷ୍ଟେଟମେଣ୍ଟ ଦଉଛନ୍ତି?
ଫୋରମ ଅଛି, ଫୋରମରେ ଏ ବାବଦରେ ଅବଗତ କରେଇଛନ୍ତି ନା କରିନାହାନ୍ତି?
ନାଇଁ, ଦେଖନ୍ତୁ,
ବରିଷ୍ଠ କୋଉ ଅଧିକାରୀ କିମ୍ବା ଦିଲ୍ଲୀ ଆପଣ ଯିବେ କି?
ନିଶ୍ଚିତ ଭାବେ ଆମେ ଦିଲ୍ଲୀକି ଯାଉଛୁ, ଦିଲ୍ଲୀକି ଲେଟର ବି ଲେଖୁଛୁ। ଯୋଉଭଳି ଭାବେ ଆମେ ରାହୁଲ ଗାନ୍ଧୀଙ୍କ ଆଦର୍ଶର ନିଶ୍ଚିତ ଭାବେ ଆଗକୁ ଦେଖିବେ ଆପଣ ଦିଲ୍ଲୀ ଯିବୁ, ଦିଲ୍ଲୀରେ ଏ କଥାକୁ ଉଠେଇଛୁ, ଦିଲ୍ଲୀକି ବି ଲେଟର କରିଛୁ, କାହିଁକି ଏଭଳି ଭାବେ ବିଶୃଙ୍ଖଳା ହେଉଛି। ଆମେ ଯୁବକମାନେ ଅନୁପ୍ରାଣିତ ହେଇକରି କଂଗ୍ରେସ ପାର୍ଟିରେ ଅଛୁ। ଯୁବକମାନଙ୍କ ଆମର ଭବିଷ୍ୟତ କଣ? ଯଦି ଆପଣ ନୂଆ ଲୋକଙ୍କୁ ଆଣିବେ ଯାହା ପାଇଁ ପାର୍ଟିରେ ମନ
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।